ଫ୍ରେଣ୍ଡସ୍, ଯେଉଁପରି ଭାବେ ପ୍ରତ୍ୟେକ ମଣିଷ ଖାଇବା ଏବଂ ପିଇବା ନିହାତି ଆବଶ୍ୟକ ଅଟେ, ସେହିପରି ଭାବେ ପ୍ରତ୍ୟେକ ମଣିଷ ଶାରୀରିକ ସମ୍ପର୍କ ରଖିବା ନିହାତି ଆବଶ୍ୟକ ଅଟେ। କାରଣ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ବଂଶାନୁଗତିରେ ବୃଦ୍ଧି ହୋଇଥାଏ, ଆପଣଙ୍କ ପରିବାର ଆଗକୁ ବଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣଙ୍କର ଶରୀରରେ ଯେଉଁ ହରମୋନ୍ ଥାଏ, ଏହା ପଦାକୁ ବାହାରି ଯାଇଥାଏ, ଯାହାଫଳରେ ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଶାରୀରିକ ସମ୍ପର୍କ ରଖିବା ପରେ ଶୋଇପଡ଼ନ୍ତି, କିନ୍ତୁ ଶାରୀରିକ ସମ୍ପର୍କ ରଖିବା ପରେ ଶୋଇବା ଦ୍ୱାରା ଆପଣମାନଙ୍କର କ'ଣ ସବୁ କ୍ଷତି ହୋଇଥାଏ ଆପଣମାନେ ଜାଣିଛନ୍ତି କି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଶାରୀରିକ ସମ୍ପର୍କ ରଖିସାରିବା ପରେ କ'ଣ କରିବା ନିହାତି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ ରଖିସାରିବା ପରେ ଆପଣଙ୍କୁ ପରିସ୍ରା କରିବା ନିହାତି ଆବଶ୍ୟକ ଅଟେ। କାରଣ ଆପଣ ପରିସ୍ରା କରିବା ଦ୍ୱାରା ଆପଣଙ୍କ ଶରୀରକୁ ଯେଉଁ ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ ରଖିସାରିବା ପରେ ଯେଉଁମାନେ ଶୋଇପଡ଼ନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆପଣ ଶାରୀରିକ ସମ୍ପର୍କ ରଖିସାରିବା ପରେ ଆପଣ ପରିସ୍ରା କରିବା ନିହାତି ଆବଶ୍ୟକ ଅଟେ। କାରଣ ଆପଣ ପରିସ୍ରା କରିବା ଦ୍ୱାରା ଆପଣଙ୍କ ଶରୀରକୁ ଯେଉଁ ଶୁକ୍ରାଣୁ ଓ କୀଟାଣୁ ଯାଇଥାନ୍ତି, ଏହା ପରିସ୍ରା ଦ୍ୱାରା ବାହାରକୁ ବାହାରି ଯାଇଥାନ୍ତି, ଯାହାଫଳରେ କି ଆପଣଙ୍କ ଶରୀରକୁ ସୁସ୍ଥ ରହିଥାଏ। ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଯଦି ଆପଣମାନେ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.